ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଆମର ଶନିମେଳା ବଢ଼ୁଛି, ତ ଆଜି ହେଉଛି ତାର ଲାଷ୍ଟ ପାଳି। ତ ଆଜି ଦେଖିବା ଦିନମାନେ କ'ଣ ତାର ସବୁ ମାହୋଲ। ତ ଚାଲନ୍ତୁ।
ଶନିମେଳା ଉପଲକ୍ଷେ ଆଜି ବିନା ପିଆଜ ରସୁଣରେ ହେଇଛି ଇଏ ଆଳୁ ପାଣି ଚଡ଼ଚଡ଼ି, ତାପରେ ଚକୁଳି ପିଠା ଆଉ ସିମେଇ। ମୋ ସହିତ ଆମର ମେନ୍ ଚଣ୍ଡୀ ଆମର ଖାଉଛନ୍ତି, ତ ଲାଜ ମାରୁଛି। ତ ଏବେ ଆରମ୍ଭ କରିବା ଖାଇବାଟା। ଟେଷ୍ଟ କଲା ବେଳକୁ ଟେଷ୍ଟଟା ପୁରା।
ତ ଗାଇସ୍, ଖିଆପିଆ ସରିଗଲା, ଆମେ କିଛି ଚାଲ ଟିକେ ରେଷ୍ଟ କରିବା, କାରଣ ଖାଇସାରିଲା ପରେ ଯାଇ ଆଉ କିଛି କରିହେବନି। ତାପରେ ପୁଣି ମୋତେ ପୁଣି ପଇତା ଚେଞ୍ଜ କରିବାକୁ ପଡ଼ିବ। ଶନି ମେଳାରେ ଆଜି ମୁଁ ହେଉଛି ମେନ୍ କର୍ତ୍ତା, ତ ଲାଷ୍ଟଲି କିଣି ବସିବାକୁ ପଡ଼ିବ। ତ ପଇତା ବି କିଛି ମେ ବି ମାରା ହେଇଯାଇଥିବ ନା, ଫାଷ୍ଟ ପାଳିରେ ଚେଞ୍ଜ ହେଇଥିଲା, ସେ ଲାଷ୍ଟ ପାଳି ତ ପଇତା ବି ଚେଞ୍ଜ ହେବ। ତ ଫାଷ୍ଟ ଟିକେ ରେଷ୍ଟ କରିଦେବା, ଦେନ୍ ଯାଇକି କ'ଣ କରିବା ଆଉ।
ସୋ ଗାଇସ୍, ଗୋଟେ ନିଘୋଡ଼ ନିଦରେ ମୁଁ ଶୋଇଥିଲି, ମୋତେ ମୋ ଆଈ ଆସି କହିଲା ଯେ ତା ଟିଭିରେ ପଇସା ସରିଯାଇଛି। ତ ମୋତେ ଏଇକ୍ଷଣି ଯାଉଛି ମୁଁ ଆମ ମାର୍କେଟକୁ ତା ଟିଭିରେ ପଇସା ପକାଇବା ପାଇଁ, କାରଣ ଆମ ଘରେ ଟିଭି ଆଉ କେହି ଦେଖନ୍ତିନି। ତ ମୋ ଆଈ ଦେଖେଇଲ, ଆମେ ଏବେ ଯାଉଛୁ ଆମ ଛକରେ ରିଚାର୍ଜଟା କରିବା, ତାପରେ ଦେଖିବା ଆଗ ସବୁ କ'ଣ ମାଳ। ଷ୍ଟୁଡ଼ିଓରେ ପହଞ୍ଚିଗଲେ ତ ଭିତରକୁ ଯିବା, ତାପରେ ରିଚାର୍ଜ କରିବା। ରିଚାର୍ଜ କାର୍ଯ୍ୟ ସରିବା ପରେ ଏବେ ଗୋଟେ ଥଣ୍ଡା ଚାଲ ପିଇବା, କାରଣ ଖରା ଯୋଉ ଆକାରରେ ରହିଲାଇ। ଆଉ ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣମାନଙ୍କ ସହିତ କେମିତି କେବେ ଘଟିଛି, ଖରାଦିନେ ମାନେ ଗାଡ଼ି କି ସାଇକେଲକୁ ଆପଣ ରଖିଦେଇ ଯାଇଛନ୍ତି ବାହାରେ, କିଛି ତ 10 ମିନିଟ୍ ପରେ ଆସି ବସିଲା ବେଳେ ଆପଣଙ୍କୁ ପୁରା ବୁଝିପାରୁଥିବେ କେଉଁ ଭଳିଆ ଫିଲିଂ ଆସୁଥିବ, କେମିତି ଲାଗୁଛି?
ତ ଫାଷ୍ଟ ଆସି ଏ ଦୋକାନରେ ଗୋଟେ ଥମ୍ସଅପ୍ ନେଇକି ତାକୁ ଆଗ ଟେଷ୍ଟ କଲି, ତାପରେ ଏବେ ବାହାରିବା।
2,000 years later.
ତ ଗାଇସ୍, ଟିଭିରେ ଏଇକ୍ଷଣି ପଇସା ପକେଇକି ଆସିଲି, କିନ୍ତୁ ଟିଭି ଏଇକ୍ଷଣି ସାଙ୍ଗେ ସାଙ୍ଗେ ସେ ଆସିବେନି, କାରଣ ତାଙ୍କର ଟିକେ ଅଲଗା ପ୍ରକାର ମାଇଣ୍ଡ। ସେ ତମେ ପଇସା ଦେବାର ଅଧଘଣ୍ଟା ପରେ ଯାଇକି ସେ ଟିଭିରେ ଛାଡ଼ିବେ ନେଟୱାର୍କ। ତ ମୁଁ ଦେଖିବା ଟିକେ ଟିଭି ଆସ।
ଗାଇସ୍, ଏବେ ନିଦରୁ ଉଠିଲା ପରେ ବଡ଼ବାପା ଡାକିଲେ ପଇତା ଚେଞ୍ଜ କରିବା ପାଇଁ, ତ ମୁଁ ଏବେ ଯାଉଛି ପଇତା ଚେଞ୍ଜ। ତ ଗାଇସ୍, ଫାଇନାଲି ଏବେ ପଇତାଟା କରିଲୁ, ଏବେ ଯିବା ଖାଇବା। ସୋ ସରି ଗାଇସ୍, ଟିକେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ମୁଁ ଆଉ ତା ପରଠୁ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ମୋ ଫୋନ୍କୁ ଆଉ ଚାର୍ଜ ବସେଇନଥିଲି, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ସୋ that's Y ଆଉ କିଛି କ୍ଲିପ୍ ଦେଇପାରିଲିନି। ତ ଏବେ ଉଠିକି ଏବେ ଆଇସି ତ ଟିକେ ବୁଲିବାରେ। ତ ଆମର ଅଛି ଏବେ କ'ଣ ଆମର କିଛି ପ୍ଲାନିଂ ତ ଅଛି ସନ୍ଧ୍ୟାବେଳକୁ ଆମର ଇଏ ଶନିମେଳା, ବଟ୍ ଏବେ ଆଇଛି ଗାଁ ମନ୍ଦିରକୁ ଟିକେ ବୁଲିବା ପାଇଁ। ତ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ଯିବା। ଆଉ ଏଇଟା ହେଉଛି ଆପଣ ଯଦି ଦେଖିଥିବେ ଯଦି, ଇଏ ହେଉଛି କ'ଣ କହିଲେ ଗୋଟେ କ୍ୟାରି ବ୍ୟାଗ୍।
କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଦେଖିଲୁ ଆମ ଗାଁର ପିଲାମାନଙ୍କ କ୍ରିକେଟ ଖେଳ। କ୍ରିକେଟ ଖେଳରେ ଆମ ସବୁ ବହୁତ ଭଲ ଭଲ ପ୍ଲେୟର ଅଛନ୍ତି ଆମ ଗାଁ ପିଲାମାନେ ସବୁ।
ବସିକି ଆମେ ବସିଛୁ, ଗୋଟେ ଆମ ସାମ୍ନାରେ ଗୋଟେ ନୂଆ ବ୍ୟକ୍ତି ଆଜି
ପଦାର୍ପଣ କରିଛନ୍ତି। ଆଜି ଭାଇଙ୍କର ଆଜି ଜନ୍ମଦିନ। ଆର ବର୍ଷ ଦେଇଥିଲା ପାର୍ଟି, ଏ ବର୍ଷ ପାର୍ଟି ଦେଇନି, ଟିକେ କମେଣ୍ଟରେ କୁହନ୍ତୁ ପାର୍ଟି। ଏବେ ବୁଲାବୁଲି ସରିବା ପରେ ଏବେ ଘର ଲୋକ ଡାକିଛନ୍ତି, ଆମେ ଘରକୁ ଯିବା କିଛି, କାରଣ ପୂଜା କାର୍ଯ୍ୟ ଆରମ୍ଭ ହେବ, ତ ସେଥିପାଇଁ ଘରକୁ ଯିବା। ପୂଜାରେ ସବୁ ଆଜି କ'ଣ କ'ଣ ଲାଗୁଛି, କାରଣ ଆଜି ଲାଷ୍ଟ ପାଳି, ତ ଦେଖିବା ଚାଲ।
ତାପରେ ଘରେ ପହଞ୍ଚି ପୂଜାର ସବୁ ଆୟୋଜନ କରି ଆମେ ବସିଲୁ ଆଜି ପୂଜାରେ।
ଇଏ ଆମର ନନା, ମୋ ଘର ପାଖ ନନା, ଚିହ୍ନା ନନା, ତ ଆମେ ବସିକି ଏଇକ୍ଷଣି ପୂଜାରେ ବସିଛୁ।
ସମାସିତ ବରୁଣସ୍ଥାପୟାମି ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନୀ ବହୁରାତ୍ରି ପାରସ ନକ୍ଷତ୍ରାଣି ରୂପମଶ୍ବିନୌ ବା ସଂସାର କଣ୍ଡତ କଣ୍ଡତ ପରହନ୍ତି ପୁରୁଷ ପୁରୁଷସ୍ୱରୀ ଏବାନୁ ଦୁର୍ବ୍ୟପତନ ସହସ୍ରେଣ ସତେନ ଚ ବଦରୀ କଣ୍ଟକକାରୀ ମମ ଶତ୍ରୁ କ୍ଷୟं କରି ବଦରୀ ବର୍ଧତେ ନିତ୍ୟಂ ଆୟୁ ପ୍ରଜ୍ଞା ଯଶୋବଳं ଗନ୍ଧଦ୍ୱାରं ଦୁରାଧରସମ ନିତ୍ୟ ପୁଷ୍ୟं କରି ଶ୍ରୀଶ୍ୱରୀं ସର୍ବଭୂତାନାं ତ୍ୱାଗ୍ନିଭୂପହୋଇସ୍ତ୍ୟं କଳସୁତେ ନମସ୍କାର କର। କଳସସ୍ୟ ମୁଖେ ରୁଦ୍ର ଓಂ ରକ୍ତାୟ ସ୍ୱାହା ଇଦମ ରକ୍ତାୟ। ଓಂ ସୁକୃଷ୍ଣାୟ ସ୍ୱାହା ଇଦମ ସୁକୃଷ୍ଣାୟ। ଓಂ ସୁପ୍ରଭାୟ ସ୍ୱାହା ଇଦମ ସୁପ୍ରଭାୟ। ଓಂ ଅତିରିକ୍ତାୟ ସ୍ୱାହା ଇଦମ ଅତିରିକ୍ତାୟ। ଓಂ ବହୁରୂପାୟ ସ୍ୱାହା ଇଦମ ବହୁରୂପାୟ। ଓಂ ଓಂ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ଗଣନାଂ ତ୍ୱଂ ପ୍ରିୟପତିଂ ହବାମହେ।
ପୂଜା କାର୍ଯ୍ୟ ସରିବା ପରେ ଆମେ କଲୁ ନନାଙ୍କୁ ବିଦାୟ। ତାପରେ ବସି ଖାଇଲୁ ରାତ୍ରିର ଭୋଜନ।